ବୋଲିଂରେ ଦମ୍ ଦେଖାଇଲା ଭାରତ। 211 ରନ୍ରେ 5ଟି ୱିକେଟ୍ ହରାଇଛି ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 47ତମ ଓଭରରେ ଅଟକିଲା ମ୍ୟାଚ୍। ଖୁବ୍ ଶୀଘ୍ର ଥାନାରୁ ଅନଲାଇନରେ କୋର୍ଟକୁ ଯିବ ଏଫଆଇଆର୍। ସିସିଟିଏନ୍ଏସ୍ ବ୍ୟବସ୍ଥାରେ 2005ରୁ ଏଯାଏ 11,87,000 ଏତଲା। ପୋଲିସରେ ଆଇଟିର ବ୍ୟବହାର ନେଇ ମିଳିବ ଡିଜି ଏନ୍ସିଆରବି ରନିଂ ଟ୍ରଫି। ସେପଟେ ଫନିରେ ପୋଲିସ କାମ ନେଇ ଉନ୍ମୋଚିତ ହେଲା ପ୍ରାମାଣିକ ଚିତ୍ର। କଡ଼ା ସୁରକ୍ଷା ଭିତରେ ଥିବା ପୁରୀ ସହରରେ ପାପର ଛିଟା। ଶୋଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ଅଭିଯୁକ୍ତ କଣ୍ଡକ୍ଟର ଗିରଫ। ଏବଂ ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ପୂଜାପଣ୍ଡାମାନେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେବା ପରେ ରଥ ନେଇଥିଲା ଦକ୍ଷିଣ ମୋଡ଼। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆରମ୍ଭରୁ ଦେଖିବା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଲଢ଼େଇରେ ବ୍ରେକ୍ ଲାଗିଛି। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ବର୍ଷା ଯୋଗୁଁ 46.1 ଓଭରରେ ଖେଳକୁ ରୋକାଯାଇଛି। ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଛି। ପ୍ରଥମରୁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପକାଇଥିଲେ ଭାରତୀୟ ବୋଲର। ତୃତୀୟ ଓଭରରେ ଓପନର ଗୁପ୍ଟିଲଙ୍କୁ ମାତ୍ର 1 ରନ୍ରେ ପ୍ୟାଭିଲିୟନ ପଠାଇଥିଲେ ବୁମରାହ। ପ୍ରଥମ 10 ଓଭରରେ ନ୍ୟୁଜିଲାଣ୍ଡ ମାତ୍ର 27 ରନ୍ କରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାହ, ଚହଲ ଓ ଜାଡେଜାଙ୍କ ପ୍ରଭାବୀ ବୋଲିଂ ଦେଖିବାକୁ ମିଳିଥିଲା। ଅଧିନାୟକ ୱିଲିୟମସନ୍ ଓ ରସ୍ ଟେଲର କିଛି ସମୟ ପାଳି ସମ୍ଭାଳିଥିଲେ। ହେଲେ ୱିଲିୟମସନ୍ 67 ରନ୍ କରି ଚହଲଙ୍କ ଶିକାର ହୋଇଥିଲେ। ଭାରତ ପକ୍ଷରୁ ପ୍ରଭାବୀ ବୋଲିଂ କରାଯାଇଥିଲେ ବି ଫିଲ୍ଡିଂରେ ସେପରି ପ୍ରଭାବ ଦେଖିବାକୁ ମିଳିନଥିଲା। ଏବେ ମ୍ୟାଚ୍ ଜିତିବା ପାଇଁ ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରିବ ଦଳ। ଆଜିର ମ୍ୟାଚ୍ ବିଜୟୀ ହେଲେ ଟିମ୍ ଇଣ୍ଡିଆ ଫାଇନାଲକୁ ଟିକେଟ୍ ପକ୍କା କରିବ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଗୋଟିଏ ପରିବର୍ତ୍ତନ ହୋଇଛି। କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲ ସାମିଲ ହୋଇଛନ୍ତି। ତେବେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଡକୱାର୍ଥ ଲୁଇସ୍ ନିୟମ ବ୍ୟବହାର କରି ଓଭରକୁ କମ୍ ବେଶୀ କରାଯିବ। ଏହା ସତ୍ତ୍ୱେ ଯଦି ମ୍ୟାଚ୍ ଅସମ୍ପୂର୍ଣ୍ଣ ରହେ, ସଂରକ୍ଷିତ ଦିବସ ଖେଳ ଯେଉଁଠାରେ ଅଟକିଥିବ ସେହିଠାରୁ ହିଁ ଆରମ୍ଭ ହେବ। ପୋଲିସ ଏତଲା ଏଣିକି ଅନଲାଇନରେ କୋର୍ଟରେ ପହଞ୍ଚିବ। ଖୁବ୍ ଶୀଘ୍ର କଟକ ଏସ୍ଡିଜେଏମ୍ କୋର୍ଟରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଡିସେମ୍ବର ଶେଷ ସୁଦ୍ଧା ସାରା ରାଜ୍ୟରେ ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜେଲ୍ଗୁଡ଼ିକୁ ସେପ୍ଟେମ୍ବର ମାସରୁ ଏଥିରେ ସଂଯୋଗ କରାଯିବ ବୋଲି କହିଛନ୍ତି ରାଜ୍ୟ ଅପରାଧ ବ୍ୟୁରୋର ନିର୍ଦ୍ଦେଶକ ଏଡିଜି ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ସରକାର ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଜନସାଧାରଣଙ୍କ ପାଖରେ ସହଜରେ ପୋଲିସ ପହଞ୍ଚିବା ଉପରେ ଆରକ୍ଷୀ ଆପ୍ର ଆରମ୍ଭ ହୋଇଛି। ସିସିଟିଏନ୍ଏସ୍ ବ୍ୟବସ୍ଥା ଲାଗୁ ହେବା ପରେ 2005 ଠାରୁ ରେଜିଷ୍ଟର ହୋଇଥିବା ଏଫଆଇଆର୍, ଗିରଫ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା, ଚାର୍ଜସିଟ୍ର ସୂଚନା କ୍ରାଇମ୍ ରେକର୍ଡ ଡେଟାବେସ୍ରେ ଉପଲବ୍ଧ ହୋଇଛି। ପୋଲିସର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ, ତଦନ୍ତର ଅଗ୍ରଗତିକୁ ସୁସଂଗଠିତ କରିବାକୁ ଉଦ୍ୟମ ହୋଇଛି। ସିସିଟିଏନ୍ଏସ୍ ବ୍ୟବସ୍ଥା ଅନୁସାରେ ଅନଲାଇନ୍ ଏତଲା ଗ୍ରହଣ କରିବାକୁ ପ୍ରୟାସ ଜାରି ରହିଛି। ରାଜ୍ୟରେ ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ବା ଆଇସିଜେଏସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପୋଲିସ, କୋର୍ଟ, ଜେଲ୍ ଓ ଫରେନ୍ସିକ୍ ଲାବୋରେଟୋରୀ ସମସ୍ତ ଏକତ୍ରିତ ହୋଇ ଗୋଟିଏ ଡେଟାବେସ୍ରେ ରହିବ। ସିସିଟିଏନ୍ଏସ୍ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 139 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଧାର୍ଯ୍ୟ କରିଛନ୍ତି।
ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ବୈଷୟିକ ଜ୍ଞାନର କେମିତି ବ୍ୟବହାର ହେବ ଏବଂ ଜନସାଧାରଣଙ୍କ ପାଖରେ କେମିତି ପୁଲିସ ସେବା ଭଲ ଭାବରେ ପହଞ୍ଚିବ। 2005 ମସିହାରୁ ଆମର ପୁଲିସ ବିଭାଗରେ ଯେତକ ଏଫଆଇଆର୍ ରେଜିଷ୍ଟର ହେଇଛି, ଯେତିକି ଲୋକ ଗିରଫ ହେଇଛନ୍ତି, ଯେତିକି ନାଁରେ ଚାର୍ଜସିଟ୍ ଦିଆହେଇଛି, ଏଇ ଯେଉଁ କ୍ରାଇମ୍ ରେକର୍ଡ଼ ଅଛି ତାର ଗୋଟେ ଆମେ ଡେଟାବେସ୍ ତିଆରି କରିଛୁ, ଯେଉଁଟା ଆପଣମାନେ ଶୁଣିଥିବେ ସିସିଟିଏନ୍ଏସ୍ରେ। ଏଇ କ୍ରାଇମ୍ ରେକର୍ଡ଼କୁ ପୁଲିସ ଅଫିସରମାନେ ଯେତେବେଳେ ପୋଲିସ ଷ୍ଟେସନ ବାହାରେ ରହୁଛନ୍ତି, ସେମାନେ ମୋବାଇଲ ଫୋନ୍ ଦ୍ୱାରା ସେ ତଥ୍ୟକୁ ସେମାନେ ଦେଖିପାରୁଛନ୍ତି। ସେଥିରେ କ୍ରାଇମ୍ ରେକର୍ଡ଼ସ୍ ହିଁ ରହୁଛି। ଏଇଟା ବେସିକାଲି କ୍ରାଇମ୍ ରେକର୍ଡ଼ସ୍ ଏବଂ ପୁଲିସର ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନ ଏବଂ କାର୍ଯ୍ୟକ୍ରମ, ତଦନ୍ତ, ତାକୁ କେମିତି ସୁସଂଯୋଜିତ କରାଯିବ, ସଂଗଠିତ କରାଯିବ, ସେଥିପାଇଁ ଏଇଟା ଉଦ୍ୟମ କରାଯାଉଛି। 11,86,000 87,000 ଯେଉଁ ଏଫଆଇଆର୍ ଅଛି, ତାକୁ ସେମାନେ ମୋବାଇଲ ଫୋନରେ ଖୋଲିକି ଦେଖିପାରିବେ। ବର୍ତ୍ତମାନ ଜାଣିପାରିବେ ଯେ ସେ କେସ୍ର ସ୍ଥିତି କୋର୍ଟରେ କ'ଣ। ତା ଛଡ଼ା ଯେଉଁ କାମ ସେମାନେ ଥାନା ବାହାରେ କରନ୍ତି, ଯେମିତି ସର୍ଚ୍ଚ, ସିଜର, ଆରେଷ୍ଟ, ଏଇ ଯେଉଁଗୁଡ଼ା କାମ କରନ୍ତି, ସେଗୁଡ଼ାକ ମଧ୍ୟ ମୋବାଇଲ ଫୋନ୍ ଜରିଆରେ ବା ଟ୍ୟାବ୍ ଜରିଆରେ କରିପାରିବେ। ତେଣୁ ଆମେ ଭାବୁଛୁ ମୋବାଇଲ କମ୍ପ୍ୟୁଟିଂ କଲେ ଆମ ଅଫିସରମାନେ କମ୍ପ୍ୟୁଟରକୁ ଅଧିକା ସହଜରେ ବ୍ୟବହାର କରିପାରିବେ, ଅପରାଧୀକୁ ସହଜରେ ଖୋଜିପାରିବେ। ଗୋଟେ ଆମ ରାଜ୍ୟରେ inter operable criminal justice system ଯାହା କୁହାଯାଉଛି, କାର୍ଯ୍ୟକାରୀ କରାଯାଉଛି। ICJS ହେଲା ଯେ ପୁଲିସ ସମ୍ପୂର୍ଣ୍ଣ ଯେଉଁ ଅପରାଧ ବ୍ୟବସ୍ଥା ଅଛି ବା ନ୍ୟାୟ ବ୍ୟବସ୍ଥା ଅଛି, ତାର ଯେତେକ ଅଙ୍ଗ ଅଛି, ଯେମିତି court, police, jail, prosecution, forensic science laboratory, ସବୁଗୁଡ଼ାକୁ ଆମେ ଗୋଟିଏ ଡେଟା ଗ୍ରିଡ଼ରେ ଆଣିବା। ତା ଅର୍ଥ ଆମେ ଯେତେବେଳେ ଏଫଆଇଆର୍ଟେ ଭରୁଛେ, ଏଫଆଇଆର୍ଟା ଅନଲାଇନ୍ କୋର୍ଟକୁ ଯିବ। ଆମେ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ଜୁଲାଇ ମାସରେ ହିଁ ଆମେ କାମ ଆରମ୍ଭ କରିବୁ। SDJM Cuttack କୋର୍ଟରେ ତାଙ୍କର ଯେତିକି ଥାନା ଅଛି, ସେଇ ଥାନାମାନେ ତାଙ୍କର ଏଫଆଇଆର୍ ଅନଲାଇନ୍ ପଠାଇବେ। ତାପରେ ଡିସେମ୍ବର ଶେଷ ସୁଦ୍ଧା ମୁଁ ଭାବୁଛି ପୁରା ରାଜ୍ୟକୁ ICJS ଯିବ। ଯଦିଓ କେତେକ ଅଞ୍ଚଳ ଅଛି ଯେଉଁଠି ବର୍ତ୍ତମାନ ଯାଏଁ କନେକ୍ଟିଭିଟି ଟିକେ ଦୁର୍ବଳ ରହୁଛି, ସେଥିରେ କୋର୍ଟ ପାଇଁ ଟିକେ ବିଳମ୍ବ ହୋଇପାରେ। ସେଇଭଳି ଜେଲ୍ କ୍ଷେତ୍ରରେ ମଧ୍ୟ ଆମେ ଉଦ୍ୟମ କରୁଛୁ ଯେ ସେପ୍ଟେମ୍ବର ମାସ ସୁଦ୍ଧା ସେମାନେ କେମିତି ଆମ ଡେଟା ସାଥିରେ ମିଶିବେ। ଫୋରେନ୍ସିକ୍ ସାଇନ୍ସର ଲାବୋରେଟୋରୀ ଗୁଡ଼ାକର ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଆଗାମୀ 8-10 ଦିନ ଭିତରେ ଆମେ ତାକୁ ଏଇ ଅପରାଧ ରେକର୍ଡ଼ ସାଥିରେ ଆମେ ତାକୁ ଯୋଡ଼ି ଦେବୁ।
ଦେଶର ପୋଲିସ ବ୍ୟବସ୍ଥାରେ ଓଡ଼ିଶା ପୋଲିସକୁ ସଫଳତା। ବୈଷୟିକ ଜ୍ଞାନକୌଶଳର ବ୍ୟବହାର ନେଇ ମିଳିବ DG NCRB running trophy. Crime and Criminal Tracking Network and System Project ବା CCTNS ବ୍ୟବସ୍ଥା ବ୍ୟବହାର ପାଇଁ ଏହି ଟ୍ରଫି ମିଳିବ। ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ପରେ ଓଡ଼ିଶା ପୋଲିସରେ CCTNS ବ୍ୟବସ୍ଥା ଲାଗୁ ହୋଇଛି। CCTNS ବ୍ୟବହାର ଦ୍ୱାରା ଅପରାଧ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଆରକ୍ଷୀ ଆପ୍ର ସଫଳତା ଲାଗି ଓଡ଼ିଶା ପୋଲିସକୁ ଏହି ସ୍ୱୀକୃତି ମିଳିଥିବା DG RP Sharma ସୂଚନା ଦେଇଛନ୍ତି। CCTNS ବ୍ୟବସ୍ଥା ଅନୁସାରେ 2005 ମସିହାରୁ ଏପର୍ଯ୍ୟନ୍ତ 11,87,000 ମାମଲା ଅନଲାଇନରେ ଉପଲବ୍ଧ ହୋଇଛି। ଆରକ୍ଷୀ ଆପ୍କୁ ରାଜ୍ୟ ପୋଲିସର ଅଧିକାରୀ ବ୍ୟବହାର କରିଆସୁଛନ୍ତି। ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରକ୍ଷୀ ଆପ୍ର ଉଦ୍ଘାଟନ କରିଥିଲେ। ଲକ୍ଷ୍ନୌରେ ହେବାକୁ ଥିବା ଅଲ୍ ଇଣ୍ଡିଆ ପୋଲିସ ମିଟ୍ରେ ଏହି ପୁରସ୍କାର ପ୍ରଦାନ କରାଯିବ।
जो ଆପ୍ ଆରକ୍ଷୀର ଫଳରେ ଆମେ ପୁରସ୍କାର ପାଇଛୁ, ସେଇଟା ହେଉଛି ଗୋଟେ ପାଇନିୟରିଂ ଷ୍ଟେପ୍ ପୁରା କଣ୍ଟ୍ରିରେ, ମୁଁ କହିବି ପୋଲିସ ଫୋର୍ସେସ୍ ଦ୍ୱାରା, ଯେଉଁଠିକି ଆମର ଲୋକମାନେ ଇଜିଲି ବହୁତ କ୍ଷେତ୍ରରେ ପୁଲିସକୁ ଡାଇରେକ୍ଟଲି ସେମାନେ ବିଭିନ୍ନ ପ୍ରକାରର ସର୍ଭିସେସ୍ ପାଇଁ ଆପ୍ରୋଚ୍ କରିପାରିବେ ଆଉ ସାଙ୍ଗେ ସାଙ୍ଗେ without loss of time police ତାଙ୍କର ରିକ୍ୱିଜିସନ୍ ଅଥବା କମ୍ପ୍ଲେଣ୍ଟ ଅଥବା ଯେକୌଣସି ଆକାରର ସେ ସେଥିରେ ସର୍ଭିସେସ୍ ପାଇଁ ରଖିଛନ୍ତି, ତାଙ୍କୁ ମିଟ୍ କରିପାରିବେ।
ସଚିବାଳୟରେ ଉନ୍ମୋଚିତ ହୋଇଛି ଫନି ସମ୍ପର୍କିତ ପ୍ରାମାଣିକ ଚିତ୍ର। ପ୍ରଳୟଙ୍କରୀ ବାତ୍ୟାରେ ପୋଲିସ ବିଭାଗର ସଫଳ କାର୍ଯ୍ୟଧାରା ସମ୍ପର୍କରେ ଏଥିରେ ଦର୍ଶାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରି ବାତ୍ୟା ଫନି ବେଳେ ପୋଲିସର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହୋଇଥିଲେ 14ଟି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ସହ 1.5 କୋଟିରୁ ଅଧିକ ଲୋକ। ଏଭଳି ଦୁର୍ବିପାକ ସମୟରେ ଲୋକଙ୍କ ସହ ଛିଡ଼ା ହୋଇଥିଲା ପୋଲିସ। ସଚେତନତା ସୃଷ୍ଟି କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲା। ବାତ୍ୟା ଫନି ଓ ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସର ସହାୟତାକୁ ନେଇ ଉନ୍ମୋଚିତ ହୋଇଛି ଏକ ପ୍ରାମାଣିକ ଚିତ୍ର, ଯାହାର ଶୀର୍ଷକ ରହିଛି ଭୟଙ୍କର ବାତ୍ୟା ଫନି 2019 ମୁକାବିଲାରେ ଓଡ଼ିଶା ପୋଲିସର ଭୂମିକା। ସଚିବାଳୟରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପୋଲିସର ଏପରି କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି।
During the extremely severe Cyclone Fani, the Odisha Police was at the forefront of all efforts in effectively handling the evacuation, restoration of road and communication network. The Odisha Police has also substantially Contributed to the Chief Minister's Relief Fund and distributed food in the affected areas through their Karuna kitchens. I congratulate the Odisha Police for their untiring and selfless service.
ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ହେବା ଅବା ରିଲିଫ ସାମଗ୍ରୀ ପରିବହନ ଓ ବଣ୍ଟନ, ରନ୍ଧା ଖାଦ୍ୟ ଯୋଗାଣ, ଆହତ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଆଦି ପୋଲିସର କାର୍ଯ୍ୟ ଏହି ପ୍ରାମାଣିକ ଚିତ୍ରରେ ରହିଛି। ପୋଲିସର ଏପରି କାର୍ଯ୍ୟ ବେଶ୍ ପ୍ରଶଂସନୀୟ।
I would like to once again congratulate the Honorable Chief Minister, sir, for his exemplary leadership during the cyclone Fani. We are proud that in this difficult time, Odisha Police also rose to the challenge and worked hand in hand with the civil administration. In fact, immediately after the warning signs, we not only alerted all our police stations in coastal areas, but also strengthened them on war footing by augmenting their manpower, logistics, mobility, equipment, and by storage of food and water.
ପ୍ରାମାଣିକ ଚିତ୍ର ଉନ୍ମୋଚନ କାର୍ଯ୍ୟକ୍ରମରେ ପୋଲିସ ଡିଜି, ପୋଲିସ କମିଶନର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏସ୍ପି ଓ ଆଇଏଫ୍ଏସ୍ଙ୍କ ପରଫର୍ମାନ୍ସ ଆପ୍ରେଜାଲ ପ୍ରକ୍ରିୟାରେ ସଂଶୋଧନ। ଏଣିକି ଏହି ଅଧିକାରୀଙ୍କ ଆକ୍ସେପ୍ଟିଂ ଅଥରିଟି ରହିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏସ୍ପିମାନଙ୍କ ଆକ୍ସେପ୍ଟିଂ ଅଥରିଟି ଥିଲେ ପୋଲିସ ଡିଜି। ନୂଆ ପ୍ରକ୍ରିୟାକୁ ପୂର୍ବତନ ପୋଲିସ ଅଧିକାରୀ ସ୍ୱାଗତ କରିଛନ୍ତି।
ଏଣିକି ସବୁ ଜିଲ୍ଲାର ଏସ୍ପି ଏବଂ ଅତିରିକ୍ତ ପିସିସିଏଫ୍ ଓ ତାଙ୍କଠାରୁ ବରିଷ୍ଠ ଅଧିକାରୀଙ୍କ ଦକ୍ଷତା ନିଜେ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ସେମାନଙ୍କ ବାର୍ଷିକ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ମୁଖ୍ୟମନ୍ତ୍ରୀ ପାଖରେ ଦାଖଲ ହେବ। ବର୍ତ୍ତମାନ ବ୍ୟବସ୍ଥାରେ ଏସ୍ପିଙ୍କ ରିପୋର୍ଟିଂ ଅଥରିଟି ଜିଲ୍ଲାପାଳ ଥିଲେ, ରିଭ୍ୟୁଇଂ ଅଥରିଟି ଥିଲେ ଡିଆଇଜି ଏବଂ ଆକ୍ସେପ୍ଟିଂ ଅଥରିଟି ଥିଲେ ଡିଜି। ଏବେ ଏଥିରେ ସଂଶୋଧନ ହୋଇଛି। ମୁଖ୍ୟମନ୍ତ୍ରୀ ହେବେ ଆକ୍ସେପ୍ଟିଂ ଅଥରିଟି। ଏପରି ସଂଶୋଧନକୁ ପୂର୍ବତନ ପୋଲିସ ଅଧିକାରୀ ସ୍ୱାଗତ କରିଛନ୍ତି। କହିଛନ୍ତି, ଏହା ଫଳରେ ପୋଲିସ, ପବ୍ଲିକ ଓ ସରକାରଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏସ୍ପି ମାନେ ବି ଭାବ କି ଚલો, ମୁଖ୍ୟମନ୍ତ୍ରୀ ନିଜେ ୟାର ଇଏ କରୁଛନ୍ତି, ମାନେ ସଂଜ୍ଞାନ ନେଉଛନ୍ତି, ମୂଲ୍ୟାଙ୍କନ କରିବେ, ତାହେଲେ ଏସ୍ପି ମାନର ବି ଗୋଟେ ଭାବିବ କି ଏଇଟା ଗୋଟେ ଗୁରୁତ୍ୱ ଦିଆଯାଉଛି, ତ ଆଇନ ଶୃଙ୍ଖଳା ପାଇଁ ଏଇଟା ଭଲ ଆଉ ମାନେ ବେଶୀ ଭଲ ହେବ। ନିଶ୍ଚୟ ସମସ୍ତେ ଚେଷ୍ଟା କରିବେ ଆଉ କେମିତି ସକ୍ରିୟ ହେଇକରି ଭଲ ଆଇନ ଶୃଙ୍ଖଳା ପଦସ୍ଥାପିତ ହଉ ପ୍ରତ୍ୟେକ ଜିଲ୍ଲାରେ, ଏଇଟା ଗୋଟେ ଭଲ ହେବ।
ଏ ବିଷୟରେ ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ସରକାରୀ ଲେଭେଲରେ ନେଉଛନ୍ତି, କିନ୍ତୁ ଆହୁରି ତାକୁ ସିଷ୍ଟମେଟିକ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଉଦ୍ୟମ। ପୋଲିସ ନେତୃତ୍ୱ, ଯେଉଁମାନେ ପୋଲିସ ଲିଡରସିପ୍ ନେଉଛନ୍ତି, ଉଚ୍ଚ ଅଧିକାରୀ ଅଛନ୍ତି ଏବଂ ସରକାରଙ୍କ ଭିତରେ ସମନ୍ୱୟଟା ନିହାତି ଦରକାର। ପୋଲିସ ଡିପାର୍ଟମେଣ୍ଟର ଯାହା ଅସୁବିଧା ଅଛି, କେଉଁ କାରଣ ଯୋଗୁଁ ଲୋକମାନେ ସମାଲୋଚନା କରୁଛନ୍ତି ବା ମିଡ଼ିଆ ସମାଲୋଚନା କରୁଛନ୍ତି, ସେ କାରଣକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ସେପରି ଭୁଲ ଭଟକା ଯେମିତି ନ ହୁଏ, ସେଥିପାଇଁ ଉଦ୍ୟମ ହେବା ଦରକାର।
କେବଳ ସେତିକି ନୁହେଁ, ଦକ୍ଷତା ମାପିବାକୁ ଥିବା ମାପକାଠିରେ 5Tର ସ୍ଥାନ ରହିବ। ପରଫର୍ମାନ୍ସ ଆପ୍ରାଇଜାଲରେ 5T ପାଇଁ 20% ୱେଟେଜ୍ ରହିବ। ଏହାସହ ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ ଓ କ୍ରିୟାଶୀଳ କରିବାକୁ ବିଭାଗଗୁଡ଼ିକ ଅଧୀନରେ ଥିବା ନିର୍ଦ୍ଦେଶାଳୟଗୁଡ଼ିକ କମ୍ପୋଜାଇଟ୍ ଏଣ୍ଟିଟି ଭାବେ କାମ କରିବେ। ଏଥିପାଇଁ Odisha Secretariat Work Flow Automation System ଓସ୍ୱାସରେ ତଦନୁଯାୟୀ ପରିବର୍ତ୍ତନ ଅଣାଯିବ। କଟକରୁ ବିଭୂତି ସାହୁ, ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଆଜି କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ଡ୍ରଗ୍ସ ଓ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା। ତାକୁ ଅଧିକ ଦିନ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ପଦାକୁ ଆସିଲା ଖଣି ମାଫିଆ ଓ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କ। ଖୋର୍ଦ୍ଧାରେ ଖଣି ଓ ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାଙ୍କ କଳା ସାମ୍ରାଜ୍ୟକୁ ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ।
ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା ଖୋର୍ଦ୍ଧାର ଖଣି ମାଫିଆ ଓ ଡ୍ରଗ୍ସ କାରବାରର ମାଷ୍ଟର ମାଇଣ୍ଡ। ଆଜି ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଛି। ତା ନାଁରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। କଟକ, ଯାଜପୁର ଓ ଖୋର୍ଦ୍ଧାରେ ସକ୍ରିୟ କରିଥିଲା ନିଜର ଗ୍ୟାଙ୍ଗ।
ଗତକାଲି ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ତାକୁ ଧରିବା ପାଇଁ ଗତକାଲି ରାତିରେ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପରିକି ତାର ଗୁରୁଜାଙ୍କ ଘର, ହାଟସାହି ମଠ ଉପରେ ଚଢ଼ାଉ କରାଯାଇଥିଲା। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା କରିଛି ଏସ୍ଟିଏଫ୍।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons, ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଠୁ ଆମେ ଖୋଜୁଥିଲୁ, ତାକୁ ସରେଣ୍ଡର କରିଯାଇଛି। We will bring him on remand for further investigation. ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We are suspecting that he is actively involved in narcotics business also. We have to verify that and investigate that also.
ସେପଟେ ଖୋର୍ଦ୍ଧା ଖଣି ମାଫିଆଙ୍କ ସହ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କ ରହିଛି। ଦେଖନ୍ତୁ ଏସ୍ଟିଏଫ୍ ପ୍ରସ୍ତୁତ କରିଥିବା ଏହି ତାଲିକା ଉପରେ, ଯେଉଁଥିରେ ଗ୍ୟାଙ୍ଗଷ୍ଟର ଟିଟୋ, ରାଜା ଆଚାର୍ଯ୍ୟ, ବିକ୍ରମ ମଲ୍ଲିକ ଭଳି ବଡ଼ ବଡ଼ 20 ଜଣ କ୍ରିମିନାଲଙ୍କ ନାଁ ରହିଛି। ସେପଟେ ଗିରଫ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡିକୁ ଚିଠି ଲେଖିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ବହୁତ ଲୋକକୁ ଆମେ ଆରେଷ୍ଟ କରିଛୁ, ଆମେ ଖୋଜୁଥିଲୁ। ଆଉ ଆରେଷ୍ଟ ହେଲା ପରେ ଫର୍ଦର ରିମାଣ୍ଡରେ ଆଣିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଏକ୍ସାକ୍ଟ ଆଉ ଡିଟେଲ୍ସ। ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯେଉଁ ଅଛି, ସେଟା ତାର ସେମାନେ କ'ଣ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ପଇସାର ଫ୍ଲୋ କେଉଁଠୁ ଥିଲା, ସେସବୁ it will be part of the investigation. ବର୍ତ୍ତମାନ ଆମର କେସ୍ର ପାର୍ଟ ଅଛି। We will investigate and unearth it. If required, we will take assistance or pass on the case to any other agency if required.
ଗତକାଲି ଖଣି ମାଫିଆ ନିତୁ ମାନସିଂହଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପୂର୍ବରୁ ମନୋରଞ୍ଜନ ସାହୁ ବି ଗିରଫ ହୋଇଛି। ଏବେ ବନ୍ଧୁକ ବେପାରୀ ସଞ୍ଜୟ ପ୍ରଧାନ ଉପରେ ନଜର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ସହ ଭୁବନେଶ୍ୱର ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଗୁଳିମାଡ଼ କରି 50 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ରାଜରାସ୍ତାରେ ଢେଙ୍କାନାଳର ଜଣେ ଡାକ୍ତରଙ୍କଠୁ ଲୁଟ୍ ହୋଇଛି। କଟକ ଢେଙ୍କାନାଳ ଜାତୀୟ ରାଜପଥରେ ଘର କାମ ପାଇଁ ଟଙ୍କା ନେଇଯାଉଥିଲେ ଡାକ୍ତର। ଗୁରୁଡ଼ିଝାଟିଆଠାରେ ଲୁଟ୍ ହୋଇଥିବା ବେଳେ କଟକ ଜିଲ୍ଲା ପୋଲିସ ତଦନ୍ତ କରୁଛି। ପଡ଼ୋଶୀ ଜିଲ୍ଲା ପୋଲିସକୁ ମଧ୍ୟ ସତର୍କ କରାଯାଇଛି। ଜିଲ୍ଲା ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଘଟଣାସ୍ଥଳରେ କଟକ ଜିଲ୍ଲା ଏସ୍ପି ପହଞ୍ଚିଛନ୍ତି। ପୁରୀରେ ପାପର ଛିଟା। ଶୋଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ଅଭିଯୁକ୍ତ କଣ୍ଡକ୍ଟରକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ରଥଯାତ୍ରା ବେଳେ କଡ଼ା ସୁରକ୍ଷା ବଳରେ ଥିବା ପୁରୀରେ ଏଭଳି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ପବିତ୍ର ଧାମ ପୁରୀରେ ପାପର ଛିଟା। ରଥଯାତ୍ରା ପାଇଁ ପୁରୀ ଚଳଚଞ୍ଚଳ ଥିବାବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହୋଇଛି ଜଣେ ନାବାଳିକା। ପୂର୍ବରୁ କଣ୍ଡକ୍ଟର ସହ ପରିଚିତ ଥିବା ଜଣେ ନାବାଳିକା ଗତକାଲି ପୁରୀ ଆସିଥିବା ବେଳେ ବସ୍ରେ ଶୋଇପଡ଼ିଥିଲେ। ଆଉ ବିଳମ୍ବିତ ରାତିରେ ତାଙ୍କୁ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସରେ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ କଣ୍ଡକ୍ଟର ନାରାୟଣ ମଲ୍ଲିକକୁ ଗିରଫ କରିଛି। ପୀଡ଼ିତା ଅଭିଯୁକ୍ତର ଡାକ୍ତରୀ ମାଇନା ହୋଇଛି। ନାବାଳିକାଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। କିଛି ଆଜ୍ଞା ନାହିଁ।
କେତେବେଳେ ବସ୍ ଲାଗିଲା?
ମୁଁ ଆଜ୍ଞା 7ଟା 7:30 ଲାଗିଲା ଆଜ୍ଞା।
ବସ୍ କେତେବେଳେ ଲାଗିଲା?
ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପକ୍ଷରେ ବି କଷ୍ଟକର।
କୋଉ ଦଫା ଲାଗିଛି, କୋଉ ଆକ୍ଟ?
କ'ଣ କ'ଣ ସାର୍ ଆକ୍ଟ? ପକ୍ସୋ ଦଫା ଲାଗିଛି ଏବଂ 376 ଦଫା ଲାଗିଛି।
ରଥଯାତ୍ରା ବେଳେ ଏଭଳି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର। ଘଟଣା ସମ୍ପର୍କରେ ପୁରୀ ଆରଟିଓଙ୍କ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୋଲିସ ତଦନ୍ତ ଚାଲିଥିବା ବେଳେ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଥିବ, ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆରଟିଓଙ୍କୁ ମଧ୍ୟ ସେ ବାବଦରେ ଖବର ଦେଇଛୁ। ସେ ତାଙ୍କ ପାଖରେ ବି ଖବର ଅଛି। ତେଣୁ ସିଏ ସହଯୋଗ ସହାୟତା କରିବେ। ଯଦି ଆବଶ୍ୟକ କରନ୍ତି, ଆମର ପୋଲିସ ଭାଇମାନେ ଯେଉଁମାନେ ଇନକ୍ୱାରି କରୁଛନ୍ତି, ସେଥିରେ ବି ସହଯୋଗ କରିବେ। ପ୍ରାମାଣିକ ତଥ୍ୟ ଯଦି ବାହାରିବ ଇନକ୍ୱାରିରୁ, କାର୍ଯ୍ୟାନୁଷ୍ଠାନ ହେବ।
ରଥଯାତ୍ରା ପାଇଁ ପୁରୀରେ ମୁତୟନ ଅଛନ୍ତି 10,000ରୁ ଅଧିକ ପୋଲିସ। ଏ ସମୟରେ ଏଭଳି ଲଜ୍ଜାଜନକ ଘଟଣା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ସମେତ ସାରା ଦେଶର 110ଟି ସ୍ଥାନରେ ସିବିଆଇ ଚଢ଼ାଉ। 19ଟି ରାଜ୍ୟ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ ଚାଲିଛି। ଓଡ଼ିଶାର ରାଉରକେଲାରେ ମଧ୍ୟ ଏହି ଚଢ଼ାଉ ଚାଲିଛି। 30ଟି ଦୁର୍ନୀତି, ଅସ୍ତ୍ରଶସ୍ତ୍ର କାରବାର ଓ ଅପରାଧିକ ମାମଲା ନେଇ ଏହି ଚଢ଼ାଉ ଚାଲିଛି। ଦିଲ୍ଲୀ, ଚଣ୍ଡିଗଡ଼, ଶ୍ରୀନଗର, ପୁଣେ, ଜୟପୁର, କାନପୁର, ରାୟପୁର, ରାଉରକେଲା, ହାଇଦ୍ରାବାଦ, କୋଲକାତା ଓ ରାଞ୍ଚିରେ ଏକ ସଙ୍ଗେ ଚଢ଼ାଉ କରିଛି ସିବିଆଇ। ଜୁଲାଇ 2 ତାରିଖରେ ମଧ୍ୟ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ କରିଥିଲା ସିବିଆଇ। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 222 କୋଟି ଟଙ୍କାର ବୋନସ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 କେନ୍ଦୁପତ୍ର ଶସ୍ୟ ବର୍ଷ ପାଇଁ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ, ସାମୟିକ କର୍ମଚାରୀଙ୍କୁ ବୋନସ୍ ଓ ପ୍ରୋତ୍ସାହନ ରାଶି ବାବଦରେ ଏହି ରାଶି ପ୍ରଦାନ କରାଯିବ। ସଚିବାଳୟରେ କେନ୍ଦୁପତ୍ର ଉନ୍ନୟନ ବୋର୍ଡର ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
Economic development of 8.5 lakh persons dependent on Kendu leaf trade. Since 2014, the state government has been transferring trade surplus to the account of Kendu leaf pluckers, binders, and seasonal staff, taking them as partners in the Kendu leaf trade. The state government has taken a number of pioneering steps for the welfare of these families, including insurance, marriage assistance for daughters, educational scholarships and better facilities at workplaces. Kendu leaf beneficiaries will receive dividend and other benefits to the tune of about rupees 222 crores for the crop year 2018.
କେନ୍ଦୁପତ୍ର ତୋଳାଳିମାନଙ୍କୁ 100% bonus ପ୍ରଦାନ, କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 20% ପ୍ରୋତ୍ସାହନ ରାଶି ପ୍ରଦାନ, ଉଚ୍ଚଶିକ୍ଷା ପାଇଁ ଶିକ୍ଷାବୃତ୍ତି, ଝିଅ ବିବାହ ପାଇଁ ସହାୟତା ରାଶି ପ୍ରଦାନ ଭଳି କଲ୍ୟାଣକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କରାଯାଇପାରିଛି। କେନ୍ଦୁପତ୍ର ଉପରେ ଯେଉଁ GST ଅଛି ତାକୁ ଛାଡ଼ କରିବା ପାଇଁ ନିର୍ବାଚନ ଥିଲା, କେନ୍ଦ୍ରରେ ବି ନୂଆ ସରକାର ଆଉଥରେ ଗଠନ ହେଇଛି। ତେଣୁ ମୁଁ ଆଜି ବିନମ୍ର ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ଥରେ ଆମେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କେନ୍ଦୁପତ୍ର ଉପରୁ GST ଛାଡ଼ କରିବା ପାଇଁ ଗୋଟେ ପତ୍ର ଲେଖିବା ପାଇଁ।
ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜାପଣ୍ଡାମାନେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେବା ପରେ ରଥ ନେଇଥିଲା ଦକ୍ଷିଣ ମୋଡ଼।
ନବଦିନାତ୍ମକ ଯାତ୍ରାରେ ଥିବା ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼। ସପ୍ତମୀ ତିଥିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପାରମ୍ପରିକ ରୀତିନୀତିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷକୁ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ସକାଳୁ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତି ଶେଷ ହେବା ସହ ସକାଳ ଧୂପ ପରେ ଆସିଥିଲା ଆଜ୍ଞାମାଳ। ପୂଜା ପଣ୍ଡାମାନେ ଆଜ୍ଞାମାଳ ଆଣି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଦେବା ପରେ ରଥର ଦକ୍ଷିଣ ମୋଡ଼ ହୋଇଥିଲା।
ସମାନତାର ଗୋଟେ ଦୃଶ୍ୟ ଦେଖାଯାଏ, କାହିଁକିନା ସମସ୍ତଙ୍କୁ ସମାନ ଅଧିକାର ସମସ୍ତଙ୍କୁ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେହି ବଡ଼ ସାନ ନୁହନ୍ତି, କାହିଁକିନା ଆଦ୍ୟ ସେବକ ଯିଏ ଗଜପତି ସେ ବି ଛେରା ପହଁରା କରୁଛନ୍ତି। ତେଣୁକରି ସମସ୍ତ ସେବାୟତଙ୍କର କେହି ବଡ଼ ସାନ ୟା ଭିତରେ ନାହାନ୍ତି, ସମସ୍ତଙ୍କର ସବୁ ସମାନତା ଅଧିକାର ମହାପ୍ରଭୁ ଦେଇଛନ୍ତି।
ପରମ୍ପରା ଅନୁସାରେ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇଥିଲା। ପୋଲିସ ଆରପିଏଫ୍ କର୍ଡନ କରି ରଥକୁ ଟାଣିଥିଲେ। ରଥରେ ନିୟୋଜିତ ପୋଲିସଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସ୍ପି ଓ ଜିଲ୍ଲାପାଳ ଉପସ୍ଥିତ ରହି ଏହାର ନେତୃତ୍ୱ ନେଇଥିଲେ। କଡ଼ା ପୋଲିସ କଟକଣାରେ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା।
ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଆମେ ତିଳେ ମାତ୍ର ପରିବର୍ତ୍ତନ କରୁନାହୁଁ। ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ରହିଛନ୍ତି, ଯେମିତିକି ଲୋକ ଦର୍ଶନ କରି ଭଲରେ ଫେରିପାରିବେ। ଏପଟେ ଦକ୍ଷିଣ ମୋଡ଼ର ବ୍ୟବସ୍ଥା ରହିଛି। ଆପଣ ଜାଣନ୍ତି ଦକ୍ଷିଣ ମୋଡ଼ରେ ରଥ ପୁଲିସ ମାନେ ଟାଣିଥାନ୍ତି।
ନୀତିରେ ସାମାନ୍ୟ ବିଳମ୍ବ ହେବାରୁ ଆଜ୍ଞାମାଳ ଆସିବାରେ ବିଳମ୍ବ ହୋଇଥିଲା। ତେବେ ପୋଲିସ ପ୍ରଶାସନ ଓ ସେବକଙ୍କ ସହାୟତାରେ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀକ୍ଷେତ୍ରରେ ଥିବା ତିନି ରଥ ମଧ୍ୟରୁ ଦୁଇଟି ରଥର କନାଗୁଡ଼ିକ ଚିରି ଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସୁଭଦ୍ରାଙ୍କ ଦର୍ପ ଦଳନ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥର କନା ପବନରେ ଉଡ଼ି ଚିରି ଯାଇଛି। ଦୁଇଟି ରଥର ଏହି କନା ନଷ୍ଟ ହେବାକୁ ବସିଥିବା ବେଳେ ଏନେଇ ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି। ନିମ୍ନମାନର କନା କିମ୍ବା ଦରଜି ସେବାୟତମାନେ ଠିକ୍ ଭାବେ ସିଲେଇ କରିନଥିବାରୁ ଏପରି ସ୍ଥିତି ଉପୁଜିଛି। ତେଣୁ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି। ନୀତି ପ୍ରଶାସକ ଆଜି ରଥ କନା ଚିରି ଯାଇଥିବା ଦେଖିବା ପରେ ଏହାର ତୁରନ୍ତ ମରାମତି ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟପଟେ ବ୍ୟାରିକେଡିଂ ଯୋଗୁଁ ସୁଭଦ୍ରାଙ୍କ ରଥକୁ ଭକ୍ତମାନେ ଛୁଇଁ ପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଭକ୍ତ।
ସିଲେଇ ଛାଡ଼ି ଯାଇଛି, ସେଇଟା ଆମେ ଦେଖିଲୁ। ଆକ୍ଚୁଆଲି ଏଇଟା ପବନରେ ହେଇଛି। ଯେଉଁ କପଡ଼ା ଷ୍ଟିଚିଂ ଲେୟାର ଷ୍ଟିଚିଂଟା ଛାଡ଼ି ଯାଇଛି, ସେ କିଛି ସିଲେଇ ଛାଡ଼ି ଯାଇଛି ପବନ ମାଡ଼ରେ, ସେଇଟା ଦକ୍ଷିଣ ଗୋଡ଼ ପରେ ତାର ବ୍ୟବସ୍ଥା କରାଯିବ।
ଦେଶର ପ୍ରଖ୍ୟାତ ମ୍ୟାଗାଜିନ୍ କସ୍ମୋପଲିଟାନ୍ ଡିଜିଟାଲ କଭର ପେଜ୍ରେ ଦୌଡ଼ରାଣୀ ଦୁତି ଚାନ୍ଦ। କଳା ରଙ୍ଗର ଆଥଲେଟିକ୍ ଡ୍ରେସ୍ ସହ ଇନ୍ଦ୍ରଧନୁ ରଙ୍ଗର ଟୁଲେ ମେଟେରିଆଲ କେପ୍ରେ ନଜର ଆସିଛନ୍ତି ଦୌଡ଼ରାଣୀ। ଜୁଲାଇ ମାସର କଭର ପେଜ୍ରେ ଦୁତିଙ୍କୁ ଦେଖିବାକୁ ମିଳିଛି। ଜକାର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ଗେମ୍ସର ଉଭୟ 100 ଓ 200 ମିଟର ଦୌଡ଼ରେ ଦୁଇ ଦୁଇଟି ସିଲଭର ଜିତି ସମସ୍ତଙ୍କୁ ଚମକାଇ ଦେଇଥିଲେ ଦୌଡ଼ରାଣୀ ଦୁତି ଚାନ୍ଦ। କ୍ରୀଡ଼ା କ୍ୟାରିୟରରେ ଆସିଥିବା ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ଏପର୍ଯ୍ୟନ୍ତ ଉନ୍ନତ ପ୍ରଦର୍ଶନ ଦେଇ କରିଆସିଛନ୍ତି ଦୁତି। ଗୋଟେ ପୁଣି ଚମକିଛନ୍ତି କିସ୍ ଛାତ୍ର। ରାଜ୍ୟଗୋଷ୍ଠୀ ଜୁଡୋ ଚାମ୍ପିଅନସିପ୍ 2019 ପ୍ରତିଯୋଗିତା ପାଇଁ ଭାରତୀୟ ପ୍ରି କ୍ୟାଡେଟ୍ ବାଳକ ଦଳରେ କିସ୍ର ନିତ୍ୟା ମାଝୀ ମନୋନୀତ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର 22ରୁ 30 ତାରିଖ ଯାଏ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଲଣ୍ଡନ ଯିବେ। ଏନେଇ ସେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ଏହା ସହ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଅଧିକ ପରିଶ୍ରମ ମଧ୍ୟ କରୁଛନ୍ତି। ନିଜର ଏହି ସଫଳତାକୁ ନେଇ କିସ୍କୁ ଧନ୍ୟବାଦ ଦେଇଛନ୍ତି ନିତ୍ୟା।
ମୁଁ ଦିଲ୍ଲୀ ଯାଇଥିଲି 5 ତାରିଖରେ, 7 ତାରିଖରେ ଆମର ସିଲେକ୍ସନ୍ ଥିଲା, ମୁଁ ସେଠାରେ ଜିତିଛି।
କୋଉଟାରେ?
ଆମ -46 କ୍ୟାଟେଗୋରୀରେ ଜୁଡ଼ୋ। ସେଟା ମୋତେ ଜିତିକି ବହୁତ ଖୁସି ଲାଗୁଛି, କାରଣ ଆମର ଓଡ଼ିଶାରେ କେହି ବି ମୁଁ ଇଣ୍ଟରନ୍ୟାସନାଲ୍ ଖେଳି ନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଖେଳୁଛି, ଏଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ପ୍ରାକ୍ଟିସ୍ କରୁଥିଲି କିସ୍ରେ, କିନ୍ତୁ ମୁଁ ସିଲେକ୍ସନ୍ ଦେଇଯାଇଥିଲି ଦିଲ୍ଲୀରେ।
7 ତାରିଖ ଦିନ ତାଙ୍କ ସିଲେକ୍ସନ୍ ଟ୍ରାଏଲ୍ ହେଲା ଦିଲ୍ଲୀରେ, କଟଲା ଆମ ଷ୍ଟାଡ଼ିୟମରେ, ବାଲଭବନ ଷ୍ଟାଡ଼ିୟମରେ। ସେଥିରେ ସେ ଫାଇଟ୍ କଲା, ଆମର ହରିୟାଣା ପ୍ଲେୟାର ସହିତ କଲା, ତାପରେ ମହାରାଷ୍ଟ୍ର ପିଲା ସହିତ କଲା, ତାପରେ ଫାଇନାଲ୍ ଦିଲ୍ଲୀ ପିଲା ସହିତ ସେ କରିକି ସବୁ ବାଉଟ୍ ଗୁଡ଼ା ଜିତିକି ଫାର୍ଷ୍ଟ ପୋଜିସନ୍କୁ ଆସିଲା ଏବଂ ଫାର୍ଷ୍ଟ ପୋଜିସନ୍ ହେଇଗଲା ମାନେ ଗୋଟେ ଇଣ୍ଡିଆ ଟିମ୍ରେ ସେମାନେ ସିଲେକ୍ସନ୍ ହେଇଯାଆନ୍ତି। ତ ସେ କମନୱେଲ୍ଥ ଜୁଡ଼ୋ ଚାମ୍ପିୟନ୍ସ ଯେଉଁ ହେଉଛି ଆମର ୟୁକେରେ, ତ ସେଥିରେ ଆମର ସେ ପାର୍ଟିସିପେଟ୍ କରିବା ପାଇଁ ତାର କନଫର୍ମ ହେଇଯାଇଛି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବୋଲିଂରେ ଦମ୍ ଦେଖାଇଲା ଭାରତ। 211 ରନ୍ରେ 5ଟି ୱିକେଟ୍ ହରାଇଛି ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 47ତମ ଓଭରରେ ଅଟକିଲା ମ୍ୟାଚ୍। ଖୁବ୍ ଶୀଘ୍ର ଅନଲାଇନରେ କୋର୍ଟକୁ ଯିବ ଏଫଆଇଆର୍। ସିସିଟିଏନ୍ଏସ୍ ବ୍ୟବସ୍ଥାରେ 2005ରୁ ଏଯାଏ 11,87,000 ଏତଲା। ପୋଲିସରେ ଆଇଟିର ବ୍ୟବହାର ନେଇ ମିଳିବ ଡିଜି ଏନ୍ସିଆରବି ରନିଂ ଟ୍ରଫି। ସେପଟେ ଫନିରେ ପୋଲିସ କାମ ନେଇ ଉନ୍ମୋଚିତ ହେଲା ପ୍ରାମାଣିକ ଚିତ୍ର। କଡ଼ା ସୁରକ୍ଷା ଭିତରେ ଥିବା ପୁରୀ ସହରରେ ପାପର ଛିଟା। ଶୋଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ଅଭିଯୁକ୍ତ କଣ୍ଡକ୍ଟର ଗିରଫ। ଏବଂ ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ପୂଜାପଣ୍ଡାମାନେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେବା ପରେ ରଥ ନେଇଥିଲା ଦକ୍ଷିଣ ମୋଡ଼। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।